ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରତ୍ୟେକ ରାଜନୈତିକ ଦଳ ମିଶ୍ରଣ ପର୍ବ କରି ସେମାନଙ୍କ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବିଜେପି କାର୍ଯ୍ୟାଳୟଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳ ଛାଡ଼ି 500ରୁ ଅଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆସନ୍ତା ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ସହିତ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଜନତାଙ୍କୁ ଆହ୍ୱାନ ଦେଇଥିଲେ।
ଆପଣ ଯେଉଁ ଆଜି ମିଶ୍ରଣ ନୁହେଁ, ଏଇଟା ମୁଁ ଏକ ଆଶୀର୍ବାଦର ବର୍ଷା ବୋଲି କହିବି। ଆଜି ଯେଉଁ ଆଶୀର୍ବାଦ ମୋ ଦେବା ପାଇଁ ଆସିଥିଲେ ମୋ ମାଆ ମାନେ, ମୋ ଯୁବକ ବନ୍ଧୁ, ମୋ ଗୁରୁଜନମାନେ, ଏ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଓଡ଼ିଶାରେ ବିକଶିତକୁ ଦୁଇଗୁଣ କରିବା ପାଇଁ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ। ବସ୍ତା ନିର୍ବାଚନ ମଣ୍ଡଳ ବିଭିନ୍ନ ପଞ୍ଚାୟତରୁ ମୋ ମାଆ ମାନେ ଆସିଛନ୍ତି, ମୋ ଯୁବକ ବନ୍ଧୁ ଆସିଛନ୍ତି ଆଜି ଆଶୀର୍ବାଦ ଦେବା ପାଇଁ। ଯାହାକି ଆପଣ ଦେଖୁଛନ୍ତି, ଗୋଟେ ବସ୍ତା ନିର୍ବାଚନ ମଣ୍ଡଳୀର ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏ ଆଶୀର୍ବାଦର ପରିପ୍ରେକ୍ଷୀରେ। ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ ଅଭିଜନ ଯୋଜନା ଗୁଡ଼ାକ ରହିଛି, ଜନ କଲ୍ୟାଣ ଯୋଜନା, ସେ ଜନକଲ୍ୟାଣ ଯୋଜନା ଓଡ଼ିଶାରେ କିପରି ପୁରପଲ୍ଲୀରେ ପହଞ୍ଚିବ, ଏ ସଂକଳ୍ପ ଆମର ରହିଛି। ଏ ଆଶା, ଭରସା, ବିଶ୍ୱାସ ମୋ ଉପରେ ରହିଛି ମାଆମାନଙ୍କର ଯେ ଆମେ ନିଶ୍ଚୟ ଭାବେ ଏ ଆଶୀର୍ବାଦ ଆଣି ତାଙ୍କ ପାଖରେ ପହଞ୍ଚାଇ ଦେଇପାରିବା।
କେତେ ଲୋକ ଆଜି ମିଶିଲେ ଆଜ୍ଞା?
ଶତାଧିକ ଆଜ୍ଞା। ଆପଣ ତ ଏଠି ଦେଖୁଛନ୍ତି ଯେତିକି ପହଞ୍ଚନ୍ତି, ଆଉ ତଳେ ମଧ୍ୟ ବହୁତ ଲୋକ ଅଛନ୍ତି। ହେଲା, 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସି ବିଭିନ୍ନ ପଞ୍ଚାୟତରୁ ମିଶ୍ରଣ କଲେ। ମିଶ୍ରଣ ତ ଏଟା ହୃଦୟର ମିଶ୍ରଣ, ଏଟା ବିକାଶର ମିଶ୍ରଣ, ଏଟା ଉନ୍ନତିର ମିଶ୍ରଣ, ଏଠି ଅନ୍ୟାୟ ବିରୁଦ୍ଧରେ ମିଶ୍ରଣ, ଏଠି ଦବଙ୍ଗଗିରି ବିରୁଦ୍ଧରେ ମିଶ୍ରଣ।
ନିର୍ବାଚନ ମୁଦ୍ଦା କ'ଣ ରଖିବେ?
ନିର୍ବାଚନ ମୁଦ୍ଦା ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଯାଇଛନ୍ତି, ଚିଟ୍ଫଣ୍ଡ ଲୁଟେରାକୁ 6 ମାସ ଭିତରେ ଆରେଷ୍ଟ କରି ଭିତରକୁ ପୁରାଯିବ ଏବଂ ମୋ ମାଆମାନଙ୍କ, ମୋ ଗରିବ ଗୁରୁବାମାନଙ୍କର ଯେଉଁ ଚିଟ୍ଫଣ୍ଡ ପଇସା ଜମା ରଖିଛନ୍ତି, 6 ମାସ ଭିତରେ ଚିଟ୍ଫଣ୍ଡ ପଇସା ଫେରସ୍ତ ଦିଆଯିବ। ସୁଭଦ୍ରା ଯୋଜନା ମୋ ମାଆମାନଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦିଆଯିବ। ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 35,000 କିଲୋମିଟର ରାସ୍ତା ଓଡ଼ିଶାରେ ନିର୍ମାଣ କରାଯିବ। 15 ଲକ୍ଷ ଘର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ। ପାଣି ଘର ଘର ଦିଆଯିବ। ଏବଂ ଆପଣମାନେ ଜାଣିଥିବେ, ରତେଇରେ ଆସିଥିଲେ, ମୋର ଆଗ୍ରହ ପ୍ରକାଶ, ଲୋକଙ୍କର ଆଗ୍ରହ ପ୍ରକାଶକୁ ଲକ୍ଷ୍ୟ କରି ଆପଣମାନେ ବାଲିଆପାଳରୁ ବସ୍ତା ରେଲୱେ ପାସେଞ୍ଜର ରେଲୱେ ଯିବାର ଏକ ପ୍ରକାର ନିଷ୍ପତ୍ତି କେନ୍ଦ୍ରମନ୍ତ୍ରୀ ଦେଇଯାଇଛନ୍ତି ଯେ ନିର୍ବାଚନ ପରେ ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ ଏବଂ ବସ୍ତା ବାଲିଆପାଳର ବିଧାୟକ ହିସାବରେ ଲୋକ ଆମକୁ ଆଶୀର୍ବାଦ ଦିଅନ୍ତି ଏବଂ ସାଂସଦକୁ ଆଶୀର୍ବାଦ ଦିଅନ୍ତି, ବାଲେଶ୍ୱର ଜିଲ୍ଲାରେ ନିଶ୍ଚୟ ଭାବେ ପ୍ୟାସେଞ୍ଜର ରେଲୱେ ଟ୍ରେନ୍ ବାଲିଆପାଳରୁ ବସ୍ତା ଚାଲିବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ନିଶାନ, ମୋତେ ନିଶାନ ବୋଲି ନାମରେ ଚିହ୍ନିଛନ୍ତି ସମସ୍ତେ। ମୋ ନାଁ ହେଉଛି, ମୁଁ ମୁସଲିମ ପିଲା, ନିଶାନ ମଲ୍ଲିକ। ଫାଷ୍ଟ ହେଉଛି ତ ରବି ଭାଇ ଯେ ଛିଡ଼ା ହେଇଛନ୍ତି, ତାଙ୍କର କର୍ମ, ତାଙ୍କର ଭଲ ପାଇବା, ତାଙ୍କର ସମସ୍ତ ମାନେ ସବୁ ଗୁଣ ମୁଁ ତାଙ୍କୁ ବହୁତ ବହୁତ ଭଲ ଲାଗେ, ଯାହାଫଳରେ କି ମୁଁ ତାଙ୍କ ପାଇଁ ବହୁତ ବହୁତ ଆଟ୍ରାକ୍ଟିଭ୍ ଅଛି ତାଙ୍କ ପ୍ରତି। ତାଙ୍କ କାମ, ସେ ଜାତିବାତି କିଛି ବୁଝନ୍ତିନି ଆଉ ମାନନ୍ତିନି ସେମିତି। ସେ ଆମକୁ ସବୁଦିନ ସାନ ଭାଇ ଭଳିଆ ଭଲ ପାଇଛନ୍ତି ଆଉ ସେ ଆମ ବାଲିଆପାଳର ପୁଅ। ତାଙ୍କ ପାଇଁ ମୁଁ ଖାସ କରିକି ବହୁତ କରିକି ଆସିଛି। ତାପରେ ମୋତେ ନରେନ୍ଦ୍ର ମୋଦି ବହୁତ ପସନ୍ଦ, ଯାହାଫଳରେ କି ମୁଁ ଥିଲି ଚେନ୍ନାଇରେ, ମୁଁ ଆସିଛି 2 ଦିନ ହେଲା। ଆଉ ମୁଁ ଆସିକି ସମସ୍ତଙ୍କ ମୋ ସାଙ୍ଗସାଥି, ଭାଇ ବନ୍ଧୁ ଯେତେ ବି ଅଛନ୍ତି, ତାପରେ ମୋର ଯେଉଁ କମ୍ୟୁନିଟିରୁ କିଛି ଲୋକଙ୍କୁ ମୁଁ ନେଇକି ମିଶିବା ପାଇଁ ଚାହିଁଲି, ଇଚ୍ଛୁକ ହେଲି।
ଉର୍ମିଳା ସାହୁ, ମଧୁପୁରା ପଞ୍ଚାୟତ। ଆମକୁ ନରେନ୍ଦ୍ର ମୋଦି ଭଲ ଲାଗିଲା। ଦୀର୍ଘ 24 ବର୍ଷ ଧରି ଆମ ଯେଉଁ ବିଜେଡ଼ି ସରକାର ଥିଲେ, ସିଏ ଆମ ପାଇଁ ମୁଖ୍ୟତଃ ଆମକୁ ଭଲ ଲାଗିଲା ନାହିଁ ଯେଉଁ କାର୍ଯ୍ୟକଳାପ ଗୁଡ଼ାକ। କିନ୍ତୁ ଆଜି ଆମକୁ ବିଜେପି ସରକାର ଆସିବାକୁ ଆମେ ଚାହୁଁଛୁ। ଦୀର୍ଘ 5 ବର୍ଷ ଧରି କରନ୍ତୁ, କଲା ପରେ ଆମେ ସରକାର ପୁଣି ଚେଞ୍ଜ କରିବୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।